ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ ଆରମ୍ଭ ହେବ ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ ବୀମା ଯୋଜନା। ଉପକୃତ ହେବେ 10 କୋଟି ପରିବାର। ବଜେଟ୍ରେ କୃଷି ଓ ଗ୍ରାମାଞ୍ଚଳକୁ ଗୁରୁତ୍ୱ। ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା ହେବ ଏମ୍ଏସ୍ପି। ବଦଳିଲାନି ଆୟକର ସ୍ଲାବ୍। ମଧ୍ୟବିତ୍ତଙ୍କ ଆଶ୍ୱସ୍ତି ଲାଗି ମେଡିକାଲ ଓ ପରିବହନ ଖର୍ଚ୍ଚ ବାବଦକୁ 40,000 ଛାଡ଼। ମୋଦି କହିଲେ ବିକାଶ ପାଇଁ ବଜେଟ୍, ବିରୋଧୀଙ୍କ ସମାଲୋଚନା। ଅଣ୍ଡା ଫିଙ୍ଗା ପାଇଁ ହତ୍ୟା ଉଦ୍ୟମ ମାମଲା। ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡା ଫିଙ୍ଗିଥିବା ମହିଳାଙ୍କ ବିରୁଦ୍ଧରେ 307। ଷଡ଼ଯନ୍ତ୍ର ପାଇଁ ସ୍ୱାମୀ ଗିରଫ ହେଲେ। ଅସଦାଚରଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। କଂଗ୍ରେସକୁ ବିଜେପୁର ପ୍ରାର୍ଥୀ ଚୟନ ଅଡୁଆ। ପ୍ରଣୟ ସାହୁଙ୍କ ସପକ୍ଷରେ ପିସିସି ସଭାପତିଙ୍କୁ ଚିଠି ଲେଖିଲେ ଶ୍ରୀକାନ୍ତ। ରିପୁଙ୍କ ସପକ୍ଷରେ ଅନ୍ୟ ଏକ ଗୋଷ୍ଠୀ। ନାଁ ଘୋଷଣା ପରେ କନ୍ଦଳ ବଢ଼ିବା ଆଶଙ୍କା। କୁନ୍ଦୁଲି କଳଙ୍କର କ୍ରୋଧ। ମହିଳା କମିଶନ ଅଫିସରେ ବିଜେପି ମହିଳା ମୋର୍ଚ୍ଚାର ଭଙ୍ଗାରୁଜା। ନ୍ୟାୟ ପାଇଁ କୋର୍ଟ ଗଲେ ପୀଡ଼ିତାଙ୍କ ଭାଇ। ସେପଟେ ସିବିଆଇ ତଦନ୍ତ ଲାଗି ପିଆଇଏଲ୍। ଏବଂ ବାଣୀବିହାରରେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ତେଜିଲା ବିବାଦ। ନିଷ୍ପତ୍ତି ପ୍ରତିବାଦରେ ବାଣୀବିହାର ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ସମର୍ଥନ ଦେଲେ ଅଧ୍ୟାପକ ଓ କର୍ମଚାରୀ। 10 କୋଟି ଗରିବ ପରିବାରଙ୍କ ଲାଗି ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ଗୁଣା ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଉପରେ ଜୋର। କୃଷକ ଓ ପଛୁଆ ବର୍ଗଙ୍କ ହିତକୁ ଆଖିରେ ରଖି 2018-2019 ବର୍ଷର ବଜେଟ୍ରେ ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏଥର ବଜେଟ୍ କୃଷକ, ସାଧାରଣ ଲୋକ ଓ ସର୍ବୋପରି ବିକାଶକୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ବିରୋଧୀ ବଜେଟ୍କୁ ସମାଲୋଚନା କରିଛନ୍ତି।
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସଂସଦରେ 2018-19 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିଛନ୍ତି ସାଧାରଣ ବଜେଟ୍। ଏଥର ମୋଟ ବ୍ୟୟ ଅଟକଳ ରହିଛି 24,42,000 କୋଟି ଟଙ୍କା। ବିତ୍ତୀୟ ନିଅଣ୍ଟ ପରିମାଣ ଜିଡିପିର 3.3% ରହିବ ବୋଲି ଆକଳନ କରାଯାଇଛି। ବଜେଟ୍ରେ ଗ୍ରାମାଞ୍ଚଳ, କୃଷି ଓ ସ୍ୱାସ୍ଥ୍ୟ ଆଦି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 8 କୋଟି ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ କନେକ୍ସନ ଦିଆଯିବାକୁ ଘୋଷଣା ହୋଇଛି। ଗ୍ରାମାଞ୍ଚଳ ଭିତ୍ତିଭୂମି ଲାଗି ବଜେଟ୍ରେ 14.34 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। 2022 ସୁଦ୍ଧା ସବୁ ଲୋକଙ୍କୁ ଘର ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଚଳିତ ବର୍ଷ 51 ଲକ୍ଷ ପକ୍କା ଘର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଗରିବ ପରିବାରକୁ ବିଦ୍ୟୁତ ସଂଯୋଗ ପାଇଁ 16,000 କୋଟିର ବ୍ୟୟବରାଦ କରାଯାଇଛି। ସେହିପରି 500 ସହରରେ ଜଳଯୋଗାଣ ଲାଗି ଅମୃତ ଯୋଜନା ଘୋଷଣା କରିଛନ୍ତି ସରକାର।
अब सरकार उज्ज्वला योजना के तहत 8 करोड़ गरीब महिलाओं को मुफ्त गैस कनेक्शन देगी। आगामी खरीफ की सभी अधिघोषित फसलों का न्यूनतम समर्थन मूल्य उत्पादन लागत से कम से कम 1.5 गुना करने का फैसला ले लिया है।
ବଜେଟ୍ରେ କୃଷି କ୍ଷେତ୍ରକୁ ପ୍ରାଥମିକତା ଦେଇଛନ୍ତି ଅର୍ଥମନ୍ତ୍ରୀ। ଖାସ୍ କରି ଚାଷୀଙ୍କ ହିତ ଲାଗି କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟକୁ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା କରିବାକୁ ପ୍ରସ୍ତାବ ରହିଛି। କୃଷି ଋଣ ବାବଦକୁ ଗତ ବର୍ଷର 10 ଲକ୍ଷ କୋଟି ସ୍ଥାନରେ ଏବର୍ଷ 11 ଲକ୍ଷ କୋଟି ଦେଇଛନ୍ତି ଅର୍ଥମନ୍ତ୍ରୀ ଜେଟଲୀ। ଆଳୁ, ପିଆଜ ଓ ବିଲାତି ବାଇଗଣ ଭଳି ଶୀଘ୍ର ନଷ୍ଟ ହେଉଥିବା ପନିପରିବାର ସଂରକ୍ଷଣ, ପ୍ରକ୍ରିୟାକରଣ ବାବଦକୁ ଅପରେସନ ଗ୍ରୀନରେ 500 କୋଟିର ବ୍ୟୟବରାଦ ହୋଇଛି। କୃଷକଙ୍କୁ ବଜାର ସୁବିଧା ଯୋଗାଇ ଦେବା ଲାଗି ଦେଶରେ 22,000 ଗ୍ରାମୀଣ ହାଟ ସ୍ଥାପନ କରାଯିବ। କୃଷି ବଜାରର ଉନ୍ନତିକରଣ ପାଇଁ 2,000 କୋଟି, ମତ୍ସ୍ୟ ଓ ପଶୁପାଳନ ପାଇଁ 10,000 କୋଟି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଲାଗି 1,400 କୋଟିର ବ୍ୟୟବରାଦ କରିଛନ୍ତି ଜେଟଲୀ।
किसानों को फसल की अच्छी कीमत, कल्याणकारी योजनाओं से गरीब के उत्थान को संबल, टैक्स पेइंग सिटीजन की ईमानदारी का सम्मान और देश विकास की नई ऊंचाइयों को पार करेगा, ये मेरा विश्वास इस बजट के बाद और मजबूत हुआ है।
I am surprised by the reduction in allocation under Pradhan Mantri Awas Yojana, which have a commitment towards housing for all. There is inadequate emphasis on providing drinking water. Irrigation will play a major role in doubling farmers' incomes. Marginal increase in allocation for irrigation is a serious concern.
A budget ଏକ ଅବାସ୍ତବ ବଜେଟ୍। ଏଇଥିପାଇଁ ଅବାସ୍ତବ ବଜେଟ୍, ଏ ବଜେଟ୍ରେ ଯେଉଁ ହାତୀ ଛତି ଦେବାର ସବୁ ପ୍ରତିଶ୍ରୁତି ଦିଆଯାଇଛି ତା ପାଇଁ ସମ୍ବଳ ଯୋଗାଡ଼ କରିହେବ ନାହିଁ ଠିକଣା ଭାବରେ ବର୍ଷ ତମାମ। ଭୋଟ ପାଇଁ ଏ ବଜେଟ୍।
ଜାତୀୟ ଜୀବିକା ମିଶନ ପାଇଁ 5,750 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଆଦିବାସୀ ପିଲାଙ୍କ ପାଇଁ ଏକଲବ୍ୟ ସ୍କୁଲ ନିର୍ମାଣ ଘୋଷଣା କରିଛନ୍ତି ଜେଟଲୀ। ସବୁ ଟୋଲଗେଟ୍ରେ କ୍ୟାସ୍ ବଦଳରେ ଇ ପେମେଣ୍ଟ ବ୍ୟବସ୍ଥା ହେବ।
ଗ୍ରାମାଞ୍ଚଳରେ 5 ଲକ୍ଷ ୱାଇଫାଇ ସ୍ପଟ୍ ଚିହ୍ନଟ ହେବ। 56ଟି ଅବ୍ୟବହୃତ ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରାଯିବ। ସେପରି ପ୍ରତିଭା ଚାଲାଣ ରୋକିବାକୁ 1000 ବଛା ବଛା ବିଟେକ୍ ଛାତ୍ରଙ୍କୁ ପିଏଚ୍ଡି ପାଇଁ ଫେଲୋସିପ୍ ଦିଆଯିବ। ତେବେ ପ୍ରତିରକ୍ଷା ବାବଦ ଖର୍ଚ୍ଚକୁ ବିଶେଷ ବଢ଼ାଇ ନାହାନ୍ତି ଅର୍ଥମନ୍ତ୍ରୀ। ଗତବର୍ଷ ତୁଳନାରେ ଏହା ମାତ୍ର 7.8% ବଢ଼ିଛି, ଯାହାକି ଜିଡିପିର ମାତ୍ର 1.8%। ତେବେ ଚୀନ ଓ ପାକିସ୍ତାନ ପଟୁ ବିପଦକୁ ଦେଖି ଏଥର ପ୍ରତିରକ୍ଷା କ୍ଷେତ୍ରରେ ଜିଡିପିର 2.5% ବ୍ୟୟବରାଦ ହେବ ବୋଲି ଆଶା କରାଯାଉଥିଲା। ଏହା ଫଳରେ ସେନାର ଆଧୁନିକୀକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ଆଶଙ୍କା କରାଯାଉଛି।
With these words, Madam Speaker, I commend the budget to this Honorable House for its acceptance.
Bureau report, OTV.
Universal health coverage ଆଡ଼କୁ ବଢ଼ୁଛି ଭାରତ। ଏହି ଲକ୍ଷ୍ୟ ନେଇ ଏଥରର ବଜେଟ୍ରେ ଘୋଷଣା ହୋଇଛି ଦୁଇ ଦୁଇଟି ବଡ଼ ଯୋଜନା। ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଅଧୀନରେ ନୂଆ କରି କାର୍ଯ୍ୟକାରୀ ହେବାକୁ ଯାଉଛି ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ସ୍କିମ୍, ଯେଉଁଥିରେ ଦେଶର ପ୍ରାୟ 10 କୋଟି ପରିବାରକୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା। ଉପକୃତ ହେବେ 50 କୋଟି ଲୋକ। ସେଭଳି ଦୁଆର ମୁହଁରେ ଚିକିତ୍ସା ସୁବିଧା ପହଞ୍ଚାଇବା ଲକ୍ଷ୍ୟରେ ପ୍ରତିଷ୍ଠା ହେବ 1.5 ଲକ୍ଷ health and wellness centre.
We are now launching a flagship national health protection scheme to cover 10 crore poor and vulnerable families.
କେନ୍ଦ୍ର ବଜେଟରେ ସ୍ୱାସ୍ଥ୍ୟ ସେବାକୁ ଜବରଦସ୍ତ ଗୁରୁତ୍ୱ। ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି ବିଶ୍ୱର ସର୍ବବୃହତ୍ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା, ଯେଉଁଥିରେ 10 କୋଟି ପରିବାରକୁ ବାର୍ଷିକ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସୁବିଧା। ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ସ୍କିମ୍ ବା ଏନ୍ଏଚ୍ପିଏସ୍ ନାଁରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ସାରା ଦେଶର 40%, ଅର୍ଥାତ୍ ପ୍ରାୟ 50 କୋଟି ଲୋକ। ବର୍ତ୍ତମାନର ପ୍ରଚଳିତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପ୍ରତି ଗରିବ ପରିବାରକୁ ବାର୍ଷିକ 30,000 ଟଙ୍କାର ସ୍ୱାସ୍ଥ୍ୟ ସହାୟତା ମିଳୁଛି, ଯାହାକି ବିଭିନ୍ନ ଦୁଃସାଧ୍ୟ ରୋଗର ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ସୁସ୍ଥ ଭାରତ ଗଠନ ଲକ୍ଷ୍ୟରେ ସରକାର ହାତକୁ ନେଇଛନ୍ତି ଏକ ବଳିଷ୍ଠ ପଦକ୍ଷେପ।
We are now launching a flagship national health protection scheme to cover 10 crore poor and vulnerable families. This is approximately 50 crore beneficiaries, providing them up to 5 lakh rupees per family per year for secondary and tertiary care hospitalization. This will be the world's largest government-funded healthcare program.
ସେହିପରି ଲୋକଙ୍କୁ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ଲକ୍ଷ୍ୟରେ ପ୍ରତିଷ୍ଠା ହେବ 1.5 ଲକ୍ଷ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, ଯେଉଁଠି ମାଗଣାରେ ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ ଏବଂ ଅନ୍ୟ ସାଧାରଣ ରୋଗର ନିଦାନ ଓ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ଏହି ଯୋଜନା ପାଇଁ 1200 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହାଛଡ଼ା ଯକ୍ଷ୍ମା ରୋଗୀଙ୍କ ପୁଷ୍ଟି ସାଧନ ପାଇଁ ବି ବଜେଟରେ ହୋଇଛି 600 କୋଟିର ବ୍ୟୟବରାଦ। ଏଣିକି ପ୍ରତି ଯକ୍ଷ୍ମା ରୋଗୀଙ୍କୁ ଚିକିତ୍ସା ସମୟରେ ମିଳିବ ମାସିକ 500 ଟଙ୍କା। ତା ସହ ଦେଶରେ 24ଟି ନୂଆ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥାପନ କରିବାକୁ ବି ଲକ୍ଷ୍ୟ ରଖାଯାଇଛି। ପ୍ରତି 3ଟି ସଂସଦୀୟ କ୍ଷେତ୍ର ମଧ୍ୟରେ ଆସୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଧୁନିକୀକରଣ କରାଯାଇ ସେସବୁକୁ ମେଡିକାଲ କଲେଜରେ ପରିଣତ କରିବାକୁ ଯୋଜନା କରିଛନ୍ତି ସରକାର।
इसमें कोई खास बात तो निकली नहीं। तो आप मुझे बताइए कि 5 लाख में इंश्योरेंस, हेल्थ इंश्योरेंस होता है क्या? आदमी कोई छोटा बड़े की बात नहीं है यहाँ पर। कोई ऑर्डिनरी हॉस्पिटल में चले जाओ तो बिल तो 9-10 लाख, हार्ट ऑपरेशन कराइए तो 8-9 लाख के नीचे बिल नहीं हो जाता है।
Bureau report, OTV.
ଏଥର ବଜେଟ୍ରେ ଆୟକର ଛାଡ଼ ସୀମାକୁ ଅର୍ଥମନ୍ତ୍ରୀ ବଢ଼ାଇବେ ବୋଲି ନେଇ ଆଶା ରଖିଥିଲେ ବେତନଭୋଗୀ, ହେଲେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଆୟକର ସ୍ଲାବରେ ଜେଟଲୀ କୌଣସି ପରିବର୍ତ୍ତନ କରିନାହାନ୍ତି। ଅର୍ଥାତ୍ ପୂର୍ବଭଳି ବାର୍ଷିକ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଲୋକଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ଟଙ୍କା ଆୟ ପାଇଁ 20% ଏବଂ 10 ଲକ୍ଷରୁ ଅଧିକ ଆୟ ପାଇଁ 30% ଟିକସ ଦେବାକୁ ପଡ଼ିବ। ତେବେ ନିମ୍ନ ଓ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ଆଶ୍ୱସ୍ତି ଲାଗି ଅର୍ଥମନ୍ତ୍ରୀ ପରିବହନ ଓ ମେଡିକାଲ ଖର୍ଚ୍ଚ ବାବଦକୁ 40,000 ଟଙ୍କାର ଛାଡ଼ ଘୋଷଣା କରିଛନ୍ତି। ସେହିପରି ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ବାବଦକୁ 50,000 ଟଙ୍କାର ଛାଡ଼ ମିଳିବ। ଦୁରାରୋଗ୍ୟ କ୍ଷେତ୍ରରେ ବରିଷ୍ଠ ନାଗରିକଙ୍କ ପାଇଁ ଏହାକୁ 1 ଲକ୍ଷ ରଖାଯାଇଛି। ସେପଟେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ରରେ ଯେଉଁମାନଙ୍କ ବାର୍ଷିକ କାରବାର 250 କୋଟି ପର୍ଯ୍ୟନ୍ତ ହୋଇଥିବ, ସେମାନଙ୍କ ଲାଗି କର୍ପୋରେଟ୍ ଟ୍ୟାକ୍ସକୁ 30ରୁ 25%କୁ କମାଇ ଦିଆଯାଇଛି। ଦୀର୍ଘମିଆଦୀ ବିତ୍ତୀୟ ଲାଭ 1 ଲକ୍ଷ ଟଙ୍କାରୁ ଅଧିକ ହେଉଥିଲେ ତାପରେ ଟିକସ ଦେବାକୁ ହେବ।
ଆଜିର ବଜେଟ୍ ପରେ କ'ଣ ହେବ ଶସ୍ତା, କ'ଣ ହେବ ମହଙ୍ଗା, ତାପରେ ସାରା ଦେଶର ନଜର। ସୂଚନା ଅନୁସାରେ କାଜୁ ଉପରେ ସୀମା ଶୁଳ୍କ 5%ରୁ 2.5%କୁ ହ୍ରାସ କରାଯାଇଛି। ତେଣୁ କାଜୁ ତିଆରି ସାମଗ୍ରୀର ଦର କମିବ। ସେହିପରି ସୌରଶକ୍ତି ଉତ୍ପାଦନ ପାଇଁ ବ୍ୟବହୃତ ସାମଗ୍ରୀ ଶସ୍ତା ହେବ। ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଅତ୍ୟାବଶ୍ୟକ ହୋଇପଡ଼ିଥିବା ବ୍ରାଣ୍ଡେଡ୍ ମୋବାଇଲ ଫୋନ୍ କିନ୍ତୁ ମହଙ୍ଗା ହେବ। ମୋବାଇଲ ଫୋନ୍ ଉପରେ ସୀମା ଶୁଳ୍କ ବୃଦ୍ଧି କରାଯାଇଛି। ଫଳରେ ବାହାରୁ ଆମଦାନୀ କରାଯାଉଥିବା ବ୍ରାଣ୍ଡେଡ୍ ମୋବାଇଲର ଦର ବଢ଼ିବ। ମୋବାଇଲ ଉପରେ ସୀମା ଶୁଳ୍କ 15%ରୁ 20%କୁ ବୃଦ୍ଧି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେହିପରି ସୁନା, ରୂପା ଓ ହୀରା ନିର୍ମିତ ଗହଣା ମହଙ୍ଗା ହେବ। ସିଗାରେଟ୍ ଓ ଲାଇଟରର ଦର ବୃଦ୍ଧି ହେବ। କାର୍, ଫଳରସ, କସ୍ମେଟିକ୍, ଟିଭି ଆଦି ସବୁ ମହଙ୍ଗା ହେବ। ଏଥିସହିତ ଜେମଷ୍ଟୋନ୍ ଦର ମଧ୍ୟ ବଢ଼ିବ। ଟ୍ରାଇସାଇକେଲ, ସ୍କୁଟର, ସନଗ୍ଲାସ, ସନସ୍କ୍ରିନ୍ ଏବଂ ଖେଳନା ଆଦି ମହଙ୍ଗା ହେବ। ପରିବହନ ବ୍ୟବସ୍ଥା ଉପରେ ମଧ୍ୟ ବଜେଟ୍ରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ରେଳ ବଜେଟ୍ରେ ଏଥର ଟ୍ରାକ୍ ଉନ୍ନତିକରଣ ଓ ଯାତ୍ରୀ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସବୁ ଟ୍ରେନ୍ରେ ୱାଇଫାଇ ଲାଗିବା ସହିତ ସିସିଟିଭିର ବ୍ୟବସ୍ଥା କରାଯିବ। ଦେଶର 600 ରେଳ ଷ୍ଟେସନର ପୁନଃ ବିକାଶ କରାଯିବ। 3600 କିଲୋମିଟର ରେଳ ଟ୍ରାକ୍ର ଉନ୍ନତିକରଣ ସହିତ 25,000ରୁ ଅଧିକ ଯାତ୍ରୀଙ୍କ ଚଳାଚଳ ଥିବା ରେଳ ଷ୍ଟେସନରେ ଏସ୍କାଲେଟରର ବ୍ୟବସ୍ଥା ହେବ। ଗୁଜରାଟ ଭଦୋଦରାରେ ରେଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ରହିଛି। ସେହିପରି ଉଡ଼ାନ ଯୋଜନାରେ 56ଟି ସହରକୁ ବିମାନ ଚଳାଚଳ କରାଯିବାର ଲକ୍ଷ୍ୟ ରହିଛି। ଏବେ ଆସନ୍ତୁ ଶୁଣିବା ଏହି ସାଧାରଣ ବଜେଟକୁ ନେଇ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା।
ସମ୍ପୂର୍ଣ୍ଣ ଭାବରେ ଏକ ନିର୍ବାଚନ ଅଭିମୁଖୀ ବଜେଟ୍ ଏବଂ ଏକ ପ୍ରହେଳିକାପୂର୍ଣ୍ଣ ବଜେଟ୍ ଏବଂ ମୁଁ ତ କହିବି ଏକ ଛଳନାତ୍ମକ ବଜେଟ୍ ବୋଲିକିରି। ଏମାନେ ଏମ୍ଏସ୍ପି ବଢ଼ାଇବା କଥା କହୁଛନ୍ତି, କିନ୍ତୁ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଘୋଷଣା କରିନାହାନ୍ତି।
ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ 10 କୋଟି ପରିବାରଙ୍କ ପାଇଁ ଯେଉଁ 5 ଲକ୍ଷ ଟଙ୍କା ହେଲ୍ଥ ରିଇମ୍ବର୍ସମେଣ୍ଟ କରିବେ, ତାମାନେ 50 କୋଟି ନାଗରିକମାନଙ୍କର ପାଇଁ। ତ ଏଇଟା ହେଉଛି ଅଲମୋଷ୍ଟ ପପୁଲେସନର 40%। ମୁଁ ଭାବୁଛି ଏହାର ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ।
ବହୁତ ବଢ଼ିଆ ବଜେଟ୍। ଇଏ ଗାଁ ଲୋକଙ୍କର ପାଇଁ ବଜେଟ୍, ଗରିବ ଲୋକଙ୍କର ପାଇଁ ବଜେଟ୍, କୃଷକ ପାଇଁ ବଜେଟ୍, SC ST ଲୋକଙ୍କର ପାଇଁ ବଜେଟ୍। କୃଷକମାନଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଥିଲା, ସେଥିରେ ଆପଣଙ୍କର ଦେଢ଼ ଗୁଣା ଦେବା ପାଇଁ ଏଇଟା ପୂର୍ତ୍ତି ହେବ। ଏସବୁକୁ ଦୃଷ୍ଟିରେ ରଖିଲେ ଏଇଟା କମ୍ପ୍ଲିଟଲି ଗରିବ ଲୋକଙ୍କର ବଜେଟ୍।
ଏକ ସମୟ ଉପଯୋଗୀ, ଏକ ନୂଆ ଭାରତର ଆବଶ୍ୟକତାକୁ ଧ୍ୟାନ ରଖି ଗୋଟେ ବଜେଟ୍ ସେ ଆଜି ଉପସ୍ଥାପିତ କଲେ। ପ୍ରଥମ ଥର କରିକି 14.5 ଲକ୍ଷ କୋଟି ଟଙ୍କା ଗ୍ରାମୀଣ ବିକାଶ ଆଉ କୃଷି ପାଇଁ ଖର୍ଚ୍ଚ କରାଯିବ। ଏ ବଜେଟକୁ ଯୁଗାନ୍ତକାରୀ କୁହାଯିବ। ଏ ବଜେଟ ଓଡ଼ିଶା ଭଳିଆ ରାଜ୍ୟ ସବୁଠି ଏ ବଜେଟ ଯାହା ଯାହା ବ୍ୟବସ୍ଥା ଅଛି ତାର ଲାଭ ପାଇବ।
ସାମଗ୍ରିକ ଭାବରେ ଦେଖିଲେ ମଧ୍ୟବିତ୍ତ ବର୍ଗ ଯେଉଁମାନେ ଏଥିରେ ଉତ୍ସାହିତ ହେବା କଥା, ସେଇମାନଙ୍କ ପାଇଁ ଯେଉଁମାନେ ଗୋଟେ ସମାଜର ମେରୁଦଣ୍ଡ, ସେମାନଙ୍କ ସଂକ୍ରାନ୍ତରେ ବିଶେଷ କିଛି ଠୋସ୍ ଘୋଷଣା ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼ ଅଭିଯୋଗରେ ଅଭିଯୁକ୍ତ ମହିଳାଙ୍କ ବିରୋଧରେ ଲାଗିଲା ଦଫା 307, ଅର୍ଥାତ୍ ହତ୍ୟା ଉଦ୍ୟମ ମାମଲା। ଏଥିସହ ତାଙ୍କ ସ୍ୱାମୀ ତଥା ବିଜେପି କର୍ମୀଙ୍କୁ ଅପରାଧ ଷଡ଼ଯନ୍ତ୍ର ମାମଲାରେ ପୋଲିସ ଆଜି ଗିରଫ କରିଛି। ତେବେ ଅଣ୍ଡାମାଡ଼ କରିଥିବା ଅଭିଯୁକ୍ତ ମହିଳାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ହୋଇଥିବା ମରଣାନ୍ତକ ଆକ୍ରମଣ ଓ ଦୁର୍ବ୍ୟବହାର ଘଟଣାରେ କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସର ଏଭଳି ପକ୍ଷପାତିତାର ବିଜେପି ଦୃଢ଼ ନିନ୍ଦା କରିବା ସହିତ ସରକାରଙ୍କ ଉପରେ ବର୍ଷିଛି। କଂଗ୍ରେସ ମଧ୍ୟ ଏହାର ନିନ୍ଦା କରିଥିବା ବେଳେ ଜବାବ ରଖିଛି ବିଜେଡି।
ବାଲେଶ୍ୱର ତାଳସାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼, ଲାଖ ଲାଖ ତିନିଟି। ଆଉ ଇଏ ତା ପରର ଦୃଶ୍ୟ। ଅଣ୍ଡା ଫିଙ୍ଗିଥିବା ନେଇ ଅଭିଯୋଗ ଥିବା ମହିଳାଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନିସ୍ତୁକ ମାଡ଼। ଘୋଷାଡ଼ି ଘୋଷାଡ଼ି ନେଲେ ପୋଲିସ କର୍ମୀ। ଭିଡ଼ ଭିତରୁ କିଏ ପିଟିଲା ତ କିଏ କଲା ଟଣା ଓଟରା, ଅସଦାଚରଣ। ଆହତ ହୋଇ ମହିଳା ହସ୍ପିଟାଲ ଗଲେ, ହେଲେ ଏ ଅତ୍ୟାଚାର ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ଅଣ୍ଡା ଫିଙ୍ଗା ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି ଆଜି ଦୁର୍ବ୍ୟବହାରର ଶିକାର ମହିଳାଙ୍କ ବିରୋଧରେ ପୋଲିସ ଲଗାଇଛି 307 ବା ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା। ଖାଲି ସେତିକି ନୁହେଁ, ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରି ମହିଳାଙ୍କ ସ୍ୱାମୀ ତଥା ବିଜେପି କର୍ମୀ ଦିଲ୍ଲୀପ କାମିଲାଙ୍କୁ ଆଜି ପୋଲିସ ଗିରଫ କରିଛି। ତେବେ ଏସ୍ପିଙ୍କ କହିବା କଥା, ମହିଳାଙ୍କୁ ଦୁର୍ବ୍ୟବହାର ଏବଂ ମାଡ଼ମରା ନେଇ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ହେବ।
ତାପରେ ସେମାନେ ଧରି ଘୋଷାଡ଼ି ମୋ ବ୍ଲାଉଜ ଫାଡ଼ି ଦେଇ, ମୋ ଶାଢ଼ୀ ଖୋଲି ଦେଇକି, ଆଉ ତାଙ୍କର ଯେଉଁ କର୍ମୀମାନେ ସେମାନେ କହିଛନ୍ତି ରେପ୍ କରିକି ମୋତେ ମର୍ଡ଼ର କରିଦେବେ।
ଆଜି ତାଙ୍କୁ ଆରେଷ୍ଟ କରାହେଇଛି। ତାଙ୍କର ଆମର କ୍ରିମିନାଲ କନ୍ସପିରେସି ଆଙ୍ଗେଲ ଦେଇକି ତାଙ୍କୁ ଆରେଷ୍ଟ କରାହେଇଛି। ଯେ ପିଟିଥିଲା ସେଟା ବି କିଛି କମ୍ପ୍ଲେନ୍ ଆସିନାହିଁ। କମ୍ପ୍ଲେନ୍ ଆସିଲା ପରେ ଆମେ ଟିକେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ କିଏ ମାନେ ଥିଲେ କ୍ରାଉଡ୍ ଭିତରେ, କିଛି ଟିକେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ସେ କିଏ ମାନେ ଇନଭଲ୍ଭ ଥିଲେ। ଆଉ ତାପରେ ଯଦି ସେ କିଛି କମ୍ପ୍ଲେନ୍ ଆସିଲା, ସେ ଆକର୍ଡିଂଲି ଆମେ ଆକ୍ସନ୍ ନେବୁ।
ସେପଟେ ଏହି ଘଟଣାକୁ ନେଇ ତେଜିଛି ରାଜନୀତି। ବିଜେପିର ଏକ ପ୍ରତିନିଧି ଦଳ ଆଜି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପହଞ୍ଚି ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରିବା ପରେ ସରକାର ଏବଂ ପୋଲିସ ଉପରେ ବର୍ଷିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ମହିଳାଙ୍କ ବିରୋଧରେ ପୋଲିସର ଏଭଳି ଆଚରଣର ନିନ୍ଦା କରିଛି। ବିଜେଡି ଅଭିଯୋଗର ଜବାବ ରଖିଛି।
ପୁଲିସକୁ କେହି ଏଫଆଇଆର ଦେଇନି ଯେ ସେ ଅଣ୍ଡା ମାରିଛନ୍ତି ବୋଲି, ପୁଲିସ ସୁମୋଟୋ ଏଫଆଇଆର ଲଞ୍ଚ କଲା। ସେହିପରି ପୁଲିସ ସାମ୍ନାରେ ଯେଉଁମାନେ ମାରିଲେ, ସେ ପୁଲିସ ହୁଅନ୍ତୁ କିମ୍ବା ବେସରକାରୀ ଲୋକ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ କରିନି? ଏହିପରି ଭାବରେ ଯଦି ସତ୍ୟର କଣ୍ଠରୋଧ କରିବାକୁ ଚେଷ୍ଟା କରିବ ପ୍ରଶାସନ, ତାହେଲେ ଏଠି ଗଣତନ୍ତ୍ର ବଞ୍ଚିବ କେମିତି?
ଦୋଷ କଲେ ତାଙ୍କୁ ପୁଲିସ ଯେପରି ଭାବରେ ଯଦି ଆରେଷ୍ଟ କରିବା କଥା କରିବା ଉଚିତ। ଟଣା ଘୋଷରା ଜଣେ ମହିଳାଙ୍କୁ କରିବା ଦୁର୍ଭାଗ୍ୟଜନକ। ନାରୀମାନେ ସୁରକ୍ଷିତ ନୁହନ୍ତି, ପୁଣି ଇନକ୍ୱାରିଟା କ'ଣ ହେବ?
ସଂଯମତା ରକ୍ଷା ହେଇଛି। ସଂଯମତା ରକ୍ଷା ନ କରିଥାନ୍ତେ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ଯେଉଁମାନେ ଉପସ୍ଥିତ ଥିଲେ, ତାହେଲେ ଆହୁରି ଅଘଟଣ ଘଟିଥାନ୍ତା। କାରଣ ଗୋଟିଏ ଏଭଳି ସଫଳ ସଭାରେ ଯେଉଁମାନେ ଏ କାର୍ଯ୍ୟ କରିପାରିଲେ, ସେ ମଧ୍ୟ ତାଙ୍କର ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଉଦ୍ୟମ ହଉଥିଲା, ତା ଦ୍ୱାରା ପ୍ରତିହତ ହେଇଛି।
ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ ହୋଇଥିଲା। ଏହି ଘଟଣାରେ ଛାତ୍ର ଓ ଯୁବ କଂଗ୍ରେସର କିଛି କର୍ମୀଙ୍କ ବିରୋଧରେ ମଧ୍ୟ 307 ଦଫାରେ ମାମଲା ରୁଜୁ କରାଯାଇ ଗିରଫ କରାଯାଇଥିଲା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରଣଜିତ ପାକଳ ଓ ରାଜକିଶୋର ବେହେରା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଲଢ଼େଇରେ କଂଗ୍ରେସକୁ ପ୍ରାର୍ଥୀ ଚୟନ ଅଡୁଆ, ଚାଲିଛି ଟଣାଓଟରା। କଂଗ୍ରେସର ଗୋଟିଏ ଗୋଷ୍ଠୀ ପ୍ରଣୟ ସାହୁଙ୍କୁ ଖୋଲାଖୋଲି ସମର୍ଥନ କରିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ରିପୁନାଥ ସେଠଙ୍କୁ ସମର୍ଥନ କରୁଛନ୍ତି। ପୂର୍ବରୁ ବିଧାୟକ ନବ ଦାସଙ୍କ ନେତୃତ୍ୱରେ କମିଟିର ରିପୋର୍ଟ ଆଧାରରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ଲାଗି ସୁପାରିଶ ପରେ ପୁଣି ଏଆଇସିସି ଗଠନ କରିଥିବା କମିଟିକୁ ନେଇ ଚିଠି ମାଧ୍ୟମରେ ପ୍ରଶ୍ନ ଉଠାଇଛନ୍ତି ଶ୍ରୀକାନ୍ତ ଜେନା, ଯାହା କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ପୁଣି ପଦାରେ ପକାଇଛି।
ରିପୁନାଥ ସେଠ ନା ପ୍ରଣୟ ସାହୁ, ବିଜେପୁର ଲଢ଼େଇରେ ଯୋଦ୍ଧା କିଏ ହେବ ତାକୁ ନେଇ କଂଗ୍ରେସରେ ଟଣାଓଟରା। ଏସବୁ ଭିତରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଲେଖିଥିବା ଚିଠି ଦଳର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ଆଉ ଇଏ ହେଉଛି ସେହି ଚିଠି, ଯେଉଁଥିରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରିବା ପାଇଁ ଶ୍ରୀକାନ୍ତ ଜେନା ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ପ୍ରାର୍ଥୀ ଚୟନ ନେଇ ସୃଷ୍ଟି ହୋଇଥିବା ଅସ୍ଥିରତା ବରଗଡ଼ ଅଞ୍ଚଳରେ କଂଗ୍ରେସ କର୍ମୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି। ପୂର୍ବରୁ ବିଧାୟକ ନବ ଦାସଙ୍କ ନେତୃତ୍ୱରେ କମିଟିର ରିପୋର୍ଟ ଆଧାରରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ ଲାଗି ସୁପାରିଶ କରାଯାଇଥିଲା। ତେବେ ପୁଣି ଏଆଇସିସି କମିଟି ଗଠନ କରି ପ୍ରାର୍ଥୀ ଖୋଜିବା କେତେଦୂର ପ୍ରାସଙ୍ଗିକ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ତେବେ ପ୍ରଣୟ ସାହୁ କେବଳ ଉପଯୁକ୍ତ ପ୍ରାର୍ଥୀ ନୁହନ୍ତି, ତାଙ୍କ ବିଜୟର ଆଶା ମଧ୍ୟ ଉଜ୍ଜଳ। ତାଙ୍କୁ ଛାଡ଼ି ଅନ୍ୟ କୌଣସି ପ୍ରାର୍ଥୀ ବାଛିବା ଦଳ ପାଇଁ ଚରମ ଆତ୍ମଘାତୀ ହେବ ବୋଲି ଚିଠିରେ ଚେତାଇ ଦେଇଛନ୍ତି ଶ୍ରୀକାନ୍ତ।
ମତ ନିଆଯାଇ ସମସ୍ତେ ଗୋଟିଏ ମତ କହିଥିଲେ ଯେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଯାଉ ଏବଂ ପ୍ରଣୟ ସାହୁ ସବୁଠୁ ପୋଟେନ୍ସିଆଲ, ଏବଂ ଆମେ ଯଦି ଏଥିରେ କିଛି ବିଳମ୍ବ କରିବା କିମ୍ବା ଆମେ ଯଦି ପ୍ରାର୍ଥୀତ୍ୱ ସମ୍ପର୍କରେ କୌଣସି ବଦଳି କରିବା ପାଇଁ ଚିନ୍ତା କରିବା, ତାହେଲେ ଏହା କ୍ଷତିକାରକ ହେବ କଂଗ୍ରେସ ଦଳ ପାଇଁ।
ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଅଛି 6 ତାରିଖ। ଆମ କାର୍ଯ୍ୟ ଯାହା ଚାଲିବା କଥା ଯେଭଳି ସେ କାର୍ଯ୍ୟ ଚାଲିଛି। କଂଗ୍ରେସ ଯେଭଳି ଭାବରେ ମଜବୁତ ସହକାରେ ଦମରେ ଲଢ଼ିବା କଥା ଲଢ଼ିବ।
ପ୍ରାର୍ଥୀ ଚୟନ ନେଇ କଂଗ୍ରେସରେ ଦ୍ୱନ୍ଦ୍ୱ ଯୋଗୁଁ ବିଳମ୍ବ ବଢୁଛି। ତେବେ ଦୁଇ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଟଣାଓଟରା ଭିତରେ ନେତା ଆଗକୁ ଗୋଷ୍ଠୀ କନ୍ଦଳ ବଢ଼ିବାର ଅନୁମାନ କଲେଣି।
ଦୁଇ ଜଣ ତ ଆମର ଏକ୍ସପେକ୍ଟେଡ୍ କ୍ୟାଣ୍ଡିଡେଟ୍, ତାଙ୍କ ଭିତରୁ ଯାହାକୁ ମଧ୍ୟ କଲେ ସେମାନେ ଦିହେଁ ଲେଖିକି ଦେଇଛନ୍ତି ଯେ ପରସ୍ପର ଯିଏ ହେଲେ ବି ସାହାଯ୍ୟ କରିବେ ବୋଲି। ଯେହେତୁ ବିଳମ୍ବ ହେଲା, ବିଳମ୍ବିତ ପରିସ୍ଥିତିରେ ଆଉ କ'ଣ ପରିବର୍ତ୍ତନ କାଳେ ହେଇଥାଇପାରେ, ଗୋଟେ ଫ୍ରେଶ୍ ରିପୋର୍ଟ ଦେବା ପାଇଁ ନିଯୁକ୍ତି କରାଯାଇଛି।
ଦ୍ୱିତୀୟବାର କମିଟିର ଆବଶ୍ୟକତା ଥିଲା କି ନାହିଁ, ମୁଁ ସେ ବିଷୟରେ ବି କିଛି ମତ ଦେବାକୁ ଚାହେଁ ନା। ପ୍ରଣବ ସାହୁ ଜଣେ ଉପଯୁକ୍ତ ପ୍ରାର୍ଥୀ ବୋଲି ବହୁ ଲୋକ ବି ମତ ଦେଉଥିଲେ। ବହୁ ପୂର୍ବରୁ ଏ କଥାଟି ନିଷ୍ପତ୍ତି ହେଇଯାଇଥିଲେ କିଛିଟା ସେଟଲ୍ ହେଇଯାଇଥାନ୍ତା ଏବଂ ସେଇ ଯେଉଁ ଅସନ୍ତୋଷଟି ରହିବ ତାକୁ ସେଟଲ୍ କରିବା ପାଇଁ ଟିକେ ସମୟ ସାପେକ୍ଷ।
ଆସନ୍ତାକାଲି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିବାକୁ ଥିବାବେଳେ ବିଜେଡି ପ୍ରାର୍ଥୀ ରୀତା ସାହୁ ଆସନ୍ତା 5 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଉ ଏପଟେ କଂଗ୍ରେସ ଭିତରେ ପ୍ରାର୍ଥୀତ୍ୱକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇପାରୁନି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସିସୋ ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଜାମିନ ଆବେଦନ ଖାରଜ। ସ୍ପେଶାଲ ଜଜ୍ ସିବିଆଇ କୋର୍ଟ ଏହାକୁ ଖାରଜ କରିଛନ୍ତି। ନିକଟରେ ସିସୋ ଚିଟ୍ଫଣ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଏହି ଚାର୍ଜସିଟ୍ ପରେ ସେ ଜାମିନ ଆବେଦନ କରିଥିଲେ। ଚିଟ୍ଫଣ୍ଡ କାରବାର ଲାଗି ସେ ସିସୋରକୁ ସହାୟତା କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା ସିବିଆଇ। ଏହା ସହିତ ସିସୋରୁ 25 ଲକ୍ଷ ଟଙ୍କା ନେଇଥିବା ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ପ୍ରଭାତ ବିଶ୍ୱାଳଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। ପ୍ରଭାତ ବିଶ୍ୱାଳ ସିବିଆଇ ଦ୍ୱାରା ଗିରଫ ହେବା ପରଠାରୁ ସ୍ୱାସ୍ଥ୍ୟଗତ କାରଣରୁ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। କୁନ୍ଦୁଲି କଳଙ୍କର ପ୍ରତିବାଦରେ ବିରୋଧୀଙ୍କ ଅଭିନବ ଆନ୍ଦୋଳନ। ରାଜ୍ୟ ମହିଳା କମିଶନଙ୍କ ଅଫିସ ଭିତରେ ହଙ୍ଗାମା କରିବା ସହିତ ବିଜେପି ମହିଳା ମୋର୍ଚ୍ଚା କର୍ମୀ ଚୁଡ଼ିମାଳ ଲଗାଇଥିବା ବେଳେ କୁନ୍ଦୁଲି ହାଟରେ ପୀଡ଼ିତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଆନ୍ଦୋଳନକୁ ତୀବ୍ର କରିଛି କଂଗ୍ରେସ। ସେପଟେ ପୀଡ଼ିତାଙ୍କ ଆତ୍ମହତ୍ୟା ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସମେତ 11 ଜଣଙ୍କ ବିରୋଧରେ କୋରାପୁଟ ଜିଲ୍ଲା ଦୌରା ଓ ସ୍ୱତନ୍ତ୍ର କୋର୍ଟରେ ମାମଲା ଦାଏର କରିଛନ୍ତି ପୀଡ଼ିତାଙ୍କ ଭାଇ। ସେହିପରି ଘଟଣାର ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ।
ରାଜ୍ୟ ମହିଳା କମିଶନଙ୍କ କାର୍ଯ୍ୟାଳୟରେ କୁନ୍ଦୁଲି ହଙ୍ଗାମା। ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କ ନାରାବାଜି ସହ ବିକ୍ଷୋଭ। ମହିଳା କମିଶନ କାହାର, ରାଜ୍ୟର ନା ବିଜେଡିର? ଏମିତି କିଛି ନାରା ଦେଇ ଆକ୍ସନ ମୋଡ୍ରେ ଥିବା ବିଜେପି ମହିଳା ମୋର୍ଚ୍ଚା କର୍ମୀ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଛନ୍ତି। ଆଉ ମହିଳାଙ୍କ ପ୍ରତି ହେଉଥିବା ବିଭିନ୍ନ ନିର୍ଯାତନା ମାମଲା ସହ କୁନ୍ଦୁଲି ଘଟଣାରେ ମୁହଁ ଖୋଲୁନଥିବା ମହିଳା କମିଶନ ଅଧ୍ୟକ୍ଷାଙ୍କ କାର୍ଯ୍ୟକଳାପର ପ୍ରତିବାଦ କରି ନୋଟିସ୍ ବୋର୍ଡରେ ଟାଙ୍ଗି ଦେଇଥିଲେ ଚୁଡ଼ିମାଳ।
କୁନ୍ଦୁଲି ପୀଡ଼ିତାର ଯେଉଁ ଦୁଷ୍କର୍ମର ସମ୍ପୂର୍ଣ୍ଣ ବିବରଣୀକୁ ଲୁଚେଇବାରେ ଲାଗି ପଡ଼ିଛନ୍ତି ମହିଳା କମିଶନ। ଏବେ ଯାକେ 4 ମାସ ଭିତରେ ଥରଟିଏ ବି ମୁହଁ ଖୋଲି ନାହାନ୍ତି। ମହିଳାମାନଙ୍କୁ ସୁରକ୍ଷା ଆଉ ତାଙ୍କୁ ନ୍ୟାୟ ଦେବା ତ ଦୂରର କଥା, ସମ୍ବେଦନର ସହ ବି ଦୁଇ ପଦ ଆଜି ଯାକେ କହିନାହାନ୍ତି।
ମହିଳା କମିଶନ କେବେ ଚୁପ୍ ବସିନାହିଁ। ସିଏ ତା କାର୍ଯ୍ୟ ଯାହା କରିବା କଥା କରିଛି। ଅନେକ ସମୟରେ ଯେଉଁମାନେ ଅନଭିଜ୍ଞ ବ୍ୟକ୍ତି, ଯେଉଁମାନେ ରାଜନୀତି ଦୃଷ୍ଟିକୋଣରୁ ସବୁ କଥା ଚିନ୍ତା କରନ୍ତି, ସେଇମାନେ କହୁଛନ୍ତି ଯେ ସରକାର କିଛି କଲେନି କି ମହିଳା କମିଶନ କିଛି କଲା ନାହିଁ।
କୁନ୍ଦୁଲି ପୀଡ଼ିତାଙ୍କ ଏକାଦଶାହରେ ସାମିଲ ହୋଇ ଆନ୍ଦୋଳନକୁ ତୀବ୍ର କରିବାକୁ ସଂକଳ୍ପ ନେଇଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ସମେତ ଅନ୍ୟାନ୍ୟ ନେତା ଓ କର୍ମୀ କୁନ୍ଦୁଲି ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ କୁନ୍ଦୁଲି ହାଟରେ ପୀଡ଼ିତାଙ୍କର 2.5 ଫୁଟର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଏହି ପ୍ରତିମୂର୍ତ୍ତି ରାଜନୀତିରେ ବିଜେପି ନେତା ଜୟରାମ ପାଙ୍ଗି ସାମିଲ ହୋଇନଥିଲେ ମଧ୍ୟ ଏକାଦଶାହରେ ସାମୂହିକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ସେ ଯେଉଁ ଲଢ଼େଇ ଲଢ଼ିଲା ପ୍ରଶାସନ ଏବଂ ଶାସନ ବିରୁଦ୍ଧରେ ଦୀର୍ଘ 100 ଦିନ କାଳ, ୟାର ସତ୍ସାହସକୁ ଏବଂ ନିର୍ଭୀକତାକୁ ଆଧାର କରିକି ଆମେ ଲଢ଼େଇ କରିବୁ। ଏଣୁକରି ତାର ପ୍ରତିମୂର୍ତ୍ତି ଆମେ ଜାତୀୟ ରାଜପଥ କଡ଼ରେ ତାକୁ ଆଜି ଉନ୍ମୋଚନ କରାଯାଇଛି।
ଏ ଘଟଣାଟିକୁ ପର୍ଦ୍ଦାଫାଶ ନହେଲା ପର୍ଯ୍ୟନ୍ତ ଆମ ଦଳ ତରଫରୁ ଅବ୍ୟାହତ ରହିବ ଯେ ଯେଉଁ ପର୍ଯ୍ୟନ୍ତ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି ରଖିଛୁ, ତାହା ସେଟା ଅବ୍ୟାହତ ରଖିଛୁ।
ଇଏ ଯୋଉ ସାମାଜିକ କଳଙ୍କ, ଇଏ ଗୋଟେ ସାମାଜିକ କଳଙ୍କ, ୟାକୁ ରାଜନୀତିକରଣ କରିବା ମୋଟେ ଉଚିତ କଥା ନୁହଁ। ଏବଂ ଯେଉଁଭଳି ଭାବରେ ଏମାନେ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ସେପଟେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ କୋରାପୁଟ ଜିଲ୍ଲା ଦୌରା ଓ ସ୍ୱତନ୍ତ୍ର କୋର୍ଟରେ 1CC ମାମଲା ଏବଂ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, କୋରାପୁଟ ଏସ୍ପି, ପଟାଙ୍ଗୀ ଥାନା ଆଇଆଇସିଙ୍କ ସହ 11 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ପୀଡ଼ିତାଙ୍କ ଭାଇ। ସେପଟେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ଏହି ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପିଙ୍କ ସମେତ 6 ଜଣଙ୍କୁ ପକ୍ଷଭୁକ୍ତ କରିବା ସହ ଘଟଣାର ସିବିଆଇ ତଦନ୍ତ ପାଇଁ ସେ ପ୍ରାର୍ଥନା କରିଛନ୍ତି।
ପ୍ରଶାସନ ତ ନ୍ୟାୟ ଦେଲାନି, କୋର୍ଟ ଯଦି ନ୍ୟାୟ ଦିଏ ତାହେଲେ ସେମାନେ କୃତଜ୍ଞ ହେବେ, ଧନ୍ୟ ହେବେ, ତାଙ୍କ ପରିବାର ହୁଏତ ନ୍ୟାୟ ପାଇବ। ମାମଲା 11 ଜଣଙ୍କ ନାଁରେ ହେଇଛି ଏବଂ 11 ଜଣଙ୍କ ଭିତରୁ ସମସ୍ତେ ହେଉଛନ୍ତି ସରକାରୀ ପଦାଧିକାରୀ।
ଜୟପୁର ଟି ଗୌରୀଶଙ୍କର, କୋରାପୁଟ ଚିତ୍ତରଞ୍ଜନ ଚୌଧୁରୀ, କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବାଣୀବିହାରରେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ତେଜିବାରେ ଲାଗିଛି ବିବାଦ। ନିଷ୍ପତ୍ତି ପ୍ରତିବାଦରେ ଆଜି ବାଣୀବିହାର ଛାତ୍ରଛାତ୍ରୀ ରାସ୍ତାରୋକ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାସ୍ତାରୋକ ଯୋଗୁଁ ଜାତୀୟ ରାଜପଥରେ ପ୍ରାୟ 1 ଘଣ୍ଟା ଧରି ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିଲା। ଏମିତିକି ବାଣୀବିହାର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀ ସଂଘ ମଧ୍ୟ ସମର୍ଥନ କରିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ 30 ଏକର ଜମି ଚିହ୍ନଟ ପାଇଁ ଉଚ୍ଚଶିକ୍ଷା ବିଭାଗ ଯୋଜନା କରିଛି, ଯାହାକୁ ନେଇ ତେଜିଛି ବିବାଦ। ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଯାଜପୁରରେ ହେଉଥିବା ବେଳେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ଏଠାରେ କିଭଳି ସମ୍ଭବ ବୋଲି ପ୍ରଶ୍ନ କରିଛି ଛାତ୍ର ସଂଗଠନ। ଏହାକୁ ନେଇ 2 ଦିନ ହେଲା ବାଣୀବିହାରରେ ପାଠପଢ଼ା ଠପ୍ ହୋଇଥିବା ବେଳେ ବିଜେପି ମଧ୍ୟ ସରକାରଙ୍କ ଏଭଳି ଯୋଜନାକୁ ସମାଲୋଚନା କରିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଏହାର ପ୍ରଭାବ ନିଶ୍ଚୟ ଭାବେ ପଡ଼ିବ ଏବଂ ଆମେ ଯେଉଁ ଡିମାଣ୍ଡ ହେଉଛି ସେ ଡିମାଣ୍ଡ ଫୁଲଫିଲ୍ ହେବ ଏବଂ ରମାଦେବୀକୁ ଅଲଗା ଜାଗାରେ ଜାଗା ଦିଆଯିବ। ଏବଂ ଏଇ ଯେଉଁ ସଂଗ୍ରାମ ଚାଲିଛି ଆମର ଚାଲିବ, ଯଦି ଯେ ପର୍ଯ୍ୟନ୍ତ ଆମର ଦେହରେ ଶେଷ ରକ୍ତ ଅଛି ସେ ପର୍ଯ୍ୟନ୍ତ ଆମ ଏ ଲଢ଼େଇ ଏମିତି ଚାଲୁଛି ଏବଂ ଆଗକୁ ମଧ୍ୟ ଚାଲି ରହିବ।
ରମାଦେବୀ ପାଇଁ ଆହୁରି ଏକ ସ୍ୱତନ୍ତ୍ର କ୍ୟାମ୍ପସ୍ କରିବା ପାଇଁ ତ ମନା ନାହିଁ, କ୍ୟାମ୍ପସ୍ କରାଯାଉ, କରିବାର ଆବଶ୍ୟକତା ବି ରହିଛି, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ନୁହଁ। ତେଣୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ମୁଁ ଭାବୁଛି ଯେ ତାଙ୍କ ବିଚାର ବିଭ୍ରାଟ ତାଙ୍କର ଆରମ୍ଭ ହେଇଗଲାଣି।
ଲୋକ ସବୁ ଦଖଲ କରିଯାଉଛନ୍ତି। ତେଣୁ ସେଠୁ କିଛି ଜମି, ପାଖାପାଖି 30 ଏକର ଜମି ରମାଦେବୀ ବିଶ୍ୱବିଦ୍ୟାଳୟକୁ ଦେବା ପାଇଁ ଗୋଟେ ବିଚାର ଆଚାର ଚାଲିଛି। ଏହି ବିଚାର ଆଚାର ପାଇଁ ଗୋଟେ କମିଟି ଗଠନ କରାଯାଇଛି।
ଆସନ୍ତା 28 ତାରିଖ ସୁଦ୍ଧା ଶ୍ରୀମନ୍ଦିର ଜଗମୋହନ କାମ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମରାମତି ପରେ ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରହିବ ଜଗମୋହନ। ଜଗମୋହନ ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ଏଏସ୍ଆଇ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସତ୍ୟପାଠ ଦାଖଲ ପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ନାଟମଣ୍ଡପ ଅନୁଧ୍ୟାନ ଲାଗି ଏଏସ୍ଆଇ 3 ଦିନ ସମୟ ମାଗିଛି। ଆସନ୍ତା 21ରୁ 23 ତାରିଖ ପର୍ଯ୍ୟନ୍ତ ଏଏସ୍ଆଇର କୋର୍ କମିଟି, ଏକ୍ସପର୍ଟ କମିଟି ନାଟ୍ୟମଣ୍ଡପର ଅନୁଧ୍ୟାନ କରିବେ। କ'ଣ ମରାମତି ଦରକାର ତାର ଅନୁଧ୍ୟାନ ସହିତ ବଜେଟ୍ ପ୍ରସ୍ତୁତ କରିବାକୁ କହିଛନ୍ତି ହାଇକୋର୍ଟ। ରିପୋର୍ଟ ପ୍ରସ୍ତୁତ ହେବା ପରେ ମାର୍ଚ୍ଚ ମାସରୁ ଆରମ୍ଭ ହେବ ମରାମତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଦେଶରେ ଆରମ୍ଭ ହେବ ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ ବୀମା ଯୋଜନା। ଉପକୃତ ହେବେ 10 କୋଟି ପରିବାର। ବଜେଟ୍ରେ କୃଷି ଓ ଗ୍ରାମାଞ୍ଚଳକୁ ଗୁରୁତ୍ୱ। ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା ହେବ ଏମ୍ଏସ୍ପି। ବଦଳିଲାନି ଆୟକର ସ୍ଲାବ୍। ମଧ୍ୟବିତ୍ତଙ୍କ ଆଶ୍ୱସ୍ତି ଲାଗି ମେଡିକାଲ ଓ ପରିବହନ ଖର୍ଚ୍ଚ ବାବଦକୁ 40,000 ଛାଡ଼। ମୋଦି କହିଲେ ବିକାଶ ପାଇଁ ବଜେଟ୍, ବିରୋଧୀଙ୍କ ସମାଲୋଚନା। ଅଣ୍ଡା ଫିଙ୍ଗା ପାଇଁ ହତ୍ୟା ଉଦ୍ୟମ ମାମଲା। ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡା ଫିଙ୍ଗିଥିବା ମହିଳାଙ୍କ ବିରୁଦ୍ଧରେ 307। ଷଡ଼ଯନ୍ତ୍ର ପାଇଁ ସ୍ୱାମୀ ଗିରଫ ହେଲେ। ଅସଦାଚରଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। କଂଗ୍ରେସକୁ ବିଜେପୁର ପ୍ରାର୍ଥୀ ଚୟନ ଅଡୁଆ। ପ୍ରଣୟ ସାହୁଙ୍କ ସପକ୍ଷରେ ପିସିସି ସଭାପତିଙ୍କୁ ଚିଠି ଲେଖିଲେ ଶ୍ରୀକାନ୍ତ। ରିପୁଙ୍କ ସପକ୍ଷରେ ଅନ୍ୟ ଏକ ଗୋଷ୍ଠୀ। ନାଁ ଘୋଷଣା ପରେ କନ୍ଦଳ ବଢ଼ିବା ଆଶଙ୍କା। କୁନ୍ଦୁଲି କଳଙ୍କର କ୍ରୋଧ। ମହିଳା କମିଶନ ଅଫିସରେ ବିଜେପି ମହିଳା ମୋର୍ଚ୍ଚାର ଭଙ୍ଗାରୁଜା। ନ୍ୟାୟ ପାଇଁ କୋର୍ଟ ଗଲେ ପୀଡ଼ିତାଙ୍କ ଭାଇ। ସେପଟେ ସିବିଆଇ ତଦନ୍ତ ଲାଗି ପିଆଇଏଲ୍। ଏବଂ ବାଣୀବିହାରରେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ତେଜିଲା ବିବାଦ। ନିଷ୍ପତ୍ତି ପ୍ରତିବାଦରେ ବାଣୀବିହାର ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ସମର୍ଥନ ଦେଲେ ଅଧ୍ୟାପକ ଓ କର୍ମଚାରୀ। ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।